ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ମୁଁ ପୂର୍ବ ଭିଡ଼ିଓରେ ଯେଉଁ କହିଥିଲି, ଜଣେ ଆକ୍ଟ୍ରେସଙ୍କ ମ୍ୟାରେଜ୍ ହେଇଥିଲା ରିସେଣ୍ଟଲି, କିନ୍ତୁ ତାଙ୍କର ହଜବ୍ୟାଣ୍ଡ ଡୋମେଷ୍ଟିକ୍ ଭାୟୋଲେନ୍ସରେ ଗିରଫ ହୋଇଛନ୍ତି, ସେ ବିଷୟରେ ଡିଟେଲ୍ କହୁଛି। ସେପ୍ଟେମ୍ବର 10ରେ ସେ ବିବାହ କରିଥିଲେ। ଏ ରିସେଣ୍ଟଲି 22ରେ ତାଙ୍କର ହଜବ୍ୟାଣ୍ଡ ଗିରଫ ହୋଇଛନ୍ତି। ତାଙ୍କ ନାମ ହେଲା ପୁନମ ପାଣ୍ଡେ। ସର୍ଚ୍ଚ କଲେ ମିଳିଯିବ, ନୋନ୍ ଫିଲ୍ମ ଆକ୍ଟ୍ରେସ୍ ଜଣେ। ଗୋଆରେ ତାଙ୍କ ହଜବ୍ୟାଣ୍ଡଙ୍କ ବିରୁଦ୍ଧରେ ସେ ଥାନାରେ ମାରପିଟ ଅଭିଯୋଗ କରିଛନ୍ତି, ତେଣୁ ତାଙ୍କ ହଜବ୍ୟାଣ୍ଡଙ୍କୁ ଗିରଫ କରାହେଇଛି। ଫିଲ୍ମ ସୁଟିଂ ପାଇଁ ଯାଇଥିଲେ ସେଇ ଟାଇମ୍ରେ। ମ୍ୟାରେଜ୍ ପରେ ସୋସିଆଲ ଆକାଉଣ୍ଟରେ ଫଟୋ ସେୟାର କରି, ଲଭ୍ ମ୍ୟାରେଜ୍ ଥିଲା ସେଇଟା, ସେୟାର କରି ଲେଖିଥିଲେ, 7 ଜନ୍ମ ଯାଏଁ ତୁମ ସହିତ ରହି ଖୁସି ହେବି। କିନ୍ତୁ ଦେଖନ୍ତୁ, 10ରୁ 22, 12 ଦିନ ଭିତରେ ସବୁ ଓଲଟିଗଲା, ସବୁ ଚେଞ୍ଜ ହେଇଗଲା। ତାପରେ ସେ ଏକ ସାକ୍ଷାତକାରରେ କହିଥିଲେ, କରୋନା ମହାମାରୀ ଯୋଗୁଁ ତାଙ୍କୁ ଦୁଃଖଦ ଖବର ପଢ଼ିବାକୁ ମିଳୁଥିଲା, ସେଥିପାଇଁ କିଛି ଖୁସି ସାଉଁଟିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ନିଜର ଲଭରଙ୍କୁ ମ୍ୟାରେଜ୍ କରିଥିଲେ। କିନ୍ତୁ ତାଙ୍କର ସେଇଟା ଖୁସି ନା ଦୁଃଖ, ଆପଣମାନେ ଚିନ୍ତା କରନ୍ତୁ। ତାହେଲେ ମଣିଷର ଡିସିସନ୍, ମଣିଷର ଟ୍ରଷ୍ଟ, ବିଶ୍ୱାସ ବର୍ତ୍ତମାନ କୋଶ୍ଚିନ୍ ଉପରେ ଚାଲି ଆସୁଛି। ତେଣୁ ଏ ବିଷୟରେ ଆପଣମାନେ ଆପଣଙ୍କର ମତାମତ ଜଣାନ୍ତୁ। ମୁଁ ପୁଣି ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି। ଜୟ ଓଡ଼ିଶା।